ଏଥର ନିର୍ବାଚନ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୈନିକ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଚାପ୍ଟରରେ ଭାଗ ନେଇ ପ୍ରଶ୍ନର ଉତ୍ତର ରଖିଲେ ଜବାବ। କହିଲେ, ନିର୍ବାଚନ ଲଢ଼ିବା ପାଇଁ ଦଳକୁ କରିଛି ଅନୁରୋଧ, ହେଲେ ଲୋକସଭା କିମ୍ବା ବିଧାନସଭା କଲେନି ସ୍ପଷ୍ଟ। ମହାରାଷ୍ଟ୍ର ପ୍ରସିଦ୍ଧ ଶନିଦେବଙ୍କୁ କୋଟିଏ ଟଙ୍କାର ସୁନା କଳସ ଦାନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦାନ କରିଥିବା ସୂଚନା। ବଲାଙ୍ଗୀରରୁ 700 ଗ୍ରାମ ସୁନା ଏବଂ 5 କେଜି ରୂପାରେ ତିଆରି ହୋଇଛି କଳସ। ବ୍ରିଜ୍ରୁ ତଳକୁ ଖସିଲା ପିକନିକ୍ ବସ୍। ଦୁଇ ମୃତ, 30ରୁ ଅଧିକ ଆହତ, 25 ଗୁରୁତର, 15 ଜଣ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା। ବଲାଙ୍ଗୀରରୁ କେନ୍ଦ୍ରାପଡ଼ା ଫେରିବା ବେଳେ ଢେଙ୍କାନାଳ ସିମିଣେଇ ନିକଟରେ ଘଟିଛି ଦୁର୍ଘଟଣା। ଭଉଣୀ ସିଙ୍ଗର ଦମ୍ପତିଙ୍କର ଘର କଳି। ଆଜି ଥାନାରେ ହାଜର ହେବେନି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ପତ୍ନୀ ଶ୍ରେୟା ଥାନାରେ ଅଭିଯୋଗ କରିବା ପରେ ଆପୋଷ ବୁଝାମଣା ପାଇଁ ନେଇଥିଲେ ମହଲତ। ଅନ୍ୟପଟେ ଜାରି ରହିଛି ଉଭୟଙ୍କର ଆରୋପ ପ୍ରତ୍ୟାରୋପ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜୟନ୍ତୀ। କନକ ନ୍ୟୁଜ୍ ପକ୍ଷରୁ କଟକ ମିନି ମାରାଥନ ଆୟୋଜିତ। ମ୍ୟାରିଟାଇମ୍ ମ୍ୟୁଜିୟମରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଦୌଡ଼ିଲେ ଶହ ଶହ ପ୍ରତିଯୋଗୀ। ଅଳକା ଉଦିତଙ୍କ ଗୀତରେ ଝୁମିଲା ଭୁବନେଶ୍ୱର ଡଟଫେଷ୍ଟ। ଅଷ୍ଟମ ଦିନରେ ଧୁମ୍ ମଚାଇଲେ ଦୁଇ ପ୍ରତିଷ୍ଠିତ କଣ୍ଠଶିଳ୍ପୀ। ବଲିଉଡ ସହିତ ଓଡ଼ିଆ ଗୀତରେ ମଜା ଉଠାଇଲେ ଦର୍ଶକ। ମନକୁ ଛୁଇଁଲା ଉଦିତ ନାରାୟଣଙ୍କର ପ୍ରଥମ ପ୍ରେମର ପ୍ରଥମ ଚିଠି ଗୀତ।